ନମସ୍କାର, ଆଜିର ଏହି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳା ମହାବିଦ୍ୟାଳୟରେ ୟୁଥ୍ ରେଡ଼କ୍ରସର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଆରମ୍ଭ। ମାନବିକତାର ପରିଚୟ ହଜିଯାଇଥିବା ସମୟରେ ତାହାକୁ ପୁନର୍ଜୀବିତ କରିବାରେ ପ୍ରୟାସ ଜାରି ରଖିଛି ୟୁଥ୍ ରେଡ଼କ୍ରସ। ସମାଜର ଚତୁଃପାର୍ଶ୍ୱରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ହିଂସା ଓ କ୍ରୂରତା ଭିତରେ ପୃଥିବୀ ଗତି କରୁଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁଥ୍ ରେଡ଼କ୍ରସରୁ ଗୋପବନ୍ଧୁ ଦାସଙ୍କ ଭଳି ଜଣେ ମଣିଷଟିଏ ଜନ୍ମ ନେଇ ସମାଜରେ ମାନବ ସେବା ହିଁ ମାଧବ ସେବାର ପ୍ରକୃତ ଉଦ୍ଦେଶ୍ୟକୁ ସାକାର କରିବ ବୋଲି ଅପେକ୍ଷା କରି ରହିଛି ଏହି ମାଟିର ମା ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ମହିଳା ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। 3 ଦିନିଆ ପ୍ରଶିକ୍ଷଣ ଶିବିରରେ ନିଜର ଅନ୍ତଃକରଣକୁ ସମୀକ୍ଷା କରି ସାରା ବିଶ୍ୱରେ ନିଜ ଦେଶକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ଯୋଗ ଦେଇଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ ଶ୍ରୀ ମହାନ୍ତି। ଯୁଦ୍ଧକାଳୀନ ସମୟ ହେଉ କିମ୍ବା ବନ୍ୟା ବାତ୍ୟାର ବିଭୀଷିକାରେ ୟୁଥ୍ ରେଡ୍ କ୍ରସ୍ ନିଜର ସ୍ୱତନ୍ତ୍ର ସେବା ପ୍ରଦାନ କରି ସମାଜକୁ ହଜିଯାଇଥିବା ମାନବିକତାକୁ ଉଜ୍ଜୀବିତ କରୁଥିବା ନେଇ ମଧ୍ୟ ପ୍ରକାଶ କରିଥିଲେ। ହେଲେ ବସୁଧୈବ କୁଟୁମ୍ବକମ୍ କେବଳ ଭାଷାରେ ପରିପ୍ରକାଶ ନ କରି ତାହାକୁ ପ୍ରକୃତରେ କାର୍ଯ୍ୟକାରିତାର ରୂପ ଦେବା ପାଇଁ ବର୍ତ୍ତମାନ ନିଜର ଅନ୍ତଃକରଣରେ ଶୁଦ୍ଧିର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ ଶ୍ରୀ ମହାନ୍ତି। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମହିଳା ମହାବିଦ୍ୟାଳୟରେ ଏହି ଶିବିର ଚାଲୁ ରହିବ। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ 120 ଜଣ ୟୁଥ୍ ରେଡ୍ କ୍ରସର କ୍ୟାଡେଟ୍ମାନେ ଏହି ଶିବିରରେ ଯୋଗଦାନ କରିଛନ୍ତି। ଶିବିରରେ ଯୋଗ ଦେଇଥିବା ଯୁବକ ଯୁବତୀମାନଙ୍କ ମଧ୍ୟରେ ଶିକ୍ଷା ଓ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ଆଜିର ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ୟୁଥ୍ ରେଡ୍କ୍ରସର ଜିଲ୍ଲା କାର୍ଯ୍ୟକାରୀ କମିଟି ଚେୟାରମ୍ୟାନ୍ ଡକ୍ଟର ବବିଲତା ସରଫ, ସଂଯୋଜକ ତଥା ସମ୍ପାଦକ ଅମିତ ସାହୁ, ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ରେଡ୍କ୍ରସର କାର୍ଯ୍ୟକାରିତା ଓ ଏହାର ରୂପରେଖା ସମ୍ପର୍କରେ ନିଜ ନିଜର ସୁଚିନ୍ତିତ ମତମାନ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଯୋଗଦାନ କରିଥିଲେ।